ନିମାପଡ଼ା ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। 20ଟି ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବିପନ୍ନ ହୋଇପଡ଼ିଛନ୍ତି। ଭାର୍ଗବୀ ନଦୀ ଜଳ ସ୍ତର ବଢ଼ୁଥିବା ବେଳେ ହରିପୁର ବଳଙ୍ଗା ରାସ୍ତା ଦକ୍ଷିଣ ରାଡ଼ସଠାରେ ନଦୀବନ୍ଧ ଦବିଯାଇ ବନ୍ୟା ଜଳ ଜନବସତି ଭିତରକୁ ପଶି ଆସିଛି। ଲୋକମାନେ ଦବିଯାଇଥିବା ନଦୀ ବନ୍ଧ ଉପରେ ମାଟି ଓ ବାଲି ବସ୍ତା ପକାଇ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି। କୁଶଭଦ୍ରା ନଦୀ ଖଣ୍ଡିଆକୁଦଠାରେ ଘାଇ ହୋଇଥିବା ବେଳେ ଡେଣୁଅ ପଞ୍ଚାୟତ ନାକଡିହଠାରେ ନଦୀ ଆନିକଟ ଦେଇ ଗ୍ରାମ ଭିତରକୁ ପାଣି ପଶି ଆସିଛି। ପଞ୍ଚାୟତର ଲୋକମାନେ ବାଲି ବସ୍ତା ଦେଇ ବଡ଼ ଘାଇକୁ ରୋକିବାରେ ସମର୍ଥ ହୋଇଛନ୍ତି। ଧନୁଆ ନଦୀର ଜଳସ୍ରୋତ ବଢ଼ି ଚାଲିଥିବା ବେଳେ ହରିପୁର, କୋଟ କୋସାଙ୍ଗ, ବଳଙ୍ଗା, ରେଞ୍ଜ, ଅରିସଣ୍ଠ, ବାମନାଳ ଆଦି 20ଟି ପଞ୍ଚାୟତର ଜନସାଧାରଣ ଜଳଘେରରେ ରହିଛନ୍ତି। ବେଳକୁ ବେଳ ଧନୁଆ ନଦୀର ଜଳସ୍ରୋତ ବଢ଼ିବାରେ ଲାଗିଛି। ଲୋକମାନେ ଗାଁ ଛାଡ଼ି ଢିପ ସ୍ଥାନକୁ ପଳାଇ ଆସୁଛନ୍ତି। ପ୍ରଶାସନ ପକ୍ଷରୁ ସୀମିତ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ରିଲିଫ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏବେ ମଧ୍ୟ ଧନୁଆ ପାଣି ବଢ଼ି ଚାଲୁଥିବା ବେଳେ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।